ଏଭଳି ମଣିଷ ଆଉ କେବେ ବି ଆମେ ପାଇବୁ ନାହିଁ। ଏଭଳି ମଣିଷ ଆମେ କେବେ ବି, ଆମେ ଖାଲି ମନରେ ଦୁଃଖ ରହିଗଲା, ତାଙ୍କୁ ପଦ୍ମଶ୍ରୀ କି ପଦ୍ମଭୂଷଣ ଏପର୍ଯ୍ୟନ୍ତ ମିଳିପାରିଲାନି, ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଆସୁଥିଲୁ। ଜୟଦେବ ପୁରସ୍କାର ପାଇଛନ୍ତି, ଅନେକ ପୁରସ୍କାର ପାଇଛନ୍ତି। ଶେଷ ଇଚ୍ଛା ଆମମାନଙ୍କର ସମସ୍ତଙ୍କର ଥିଲା ତାଙ୍କୁ କେମିତି ପଦ୍ମଶ୍ରୀ ମିଳୁ ବୋଲି। ଉତ୍ତମ ମହାନ୍ତି ନିଜେ ଗୋଟେ ଅନୁଷ୍ଠାନ, ଉତ୍ତମ ମହାନ୍ତି ଇଟସେଲ୍ଫ ଅର୍ଗାନାଇଜେସନ୍ ବା ଉତ୍ତମ ମହାନ୍ତି ବୋଲି କହିଲେ ତାର କିଛି ଦ୍ୱିତୀୟ ସ୍ଥାନ ନାହିଁ। ଯେଉଁ ଶୂନ୍ୟସ୍ଥାନ ତିଆରି ହେଲା, ସେ ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ। ଉତ୍ତମ ଭାଇ ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଜଣେ ପରିଚିତ ଚେହେରା ଥିଲେ ଏବଂ ବମ୍ବେ ଇଣ୍ଡଷ୍ଟ୍ରି ଯଦି ଆଜି ଆମର ଓଡ଼ିଶାର କିଛି ପରିଚୟ ଥାଏ, ତାହେଲେ ତା ଭିତରେ ଉତ୍ତମ ମହାନ୍ତି ମଧ୍ୟ ଜଣେ ଅନ୍ୟତମ। ଉତ୍ତମ ଭାଇ କେବଳ ଜଣେ କଳାକାର ନଥିଲେ, ଗୋଟେ ବହୁତ ଭଲ ମଣିଷ ଥିଲେ। ରାତି 2ଟାର ବି ଆମେ ଦେଖିଛୁ, ଏତେ ଅସୁବିଧା ଭିତରେ ବି ସେ ଯାଇକରି ନିଜେ ମେଡ଼ିକାଲରେ ଯଦି କୌଣସି କଳାକାର ପଡ଼ିଲା, କାହାର ଅସୁବିଧା ସୁବିଧା ହେଲା, ସେ ନିଜେ ରାତି ଅଧରେ ଯାଇ ଠିଆ ହୁଅନ୍ତି। ଆଉ କେବେ ବି ସେ ଦ୍ୱିଧାବୋଧ କରନ୍ତିନି ଯେ ଇଏ କିଏ, ସିଏ କିଏ, ନୂଆ କିଏ, ପୁରୁଣା କିଏ, କିଛି ଭାବନ୍ତିନି। ଆଉ ନୂଆ ପିଢ଼ିର ଯେତେ କଳାକାର ଆଜିକା ଦିନରେ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କ କାନ୍ଧରେ ହାତ ମିଶାଇ ସେ କାମ କରିଛନ୍ତି। ସବୁଠୁ ବଡ଼ ଦୁଃଖର କଥା ହେଉଛି ଆମମାନଙ୍କ ପାଇଁ, ଓଡ଼ିଶାରେ ଯେତେବେଳେ ବିଭିନ୍ନ ସଂଘ ଥିଲା ଏବଂ ଓଡ଼ିଶାର ଟେଲିଭିଜନ କଳାକାରମାନଙ୍କୁ ନେଇକି ଯେଉଁ ସଂଘ ତିଆରି ହେଇଥିଲା, ସେ ସଂଘର ସେ ଥିଲେ ମୁଖ୍ୟ ପୁରୋଧା ଏବଂ ଆଜୀବନ ସଭାପତି ଏବଂ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଆଶୀର୍ବାଦରେ ମୁଁ କାର୍ଯ୍ୟକାରୀ ସଭାପତି ଆଜି ପର୍ଯ୍ୟନ୍ତ ତୁଲେଇ ଆସିଥିଲି। ଆଜି ଯେମିତି ମୋତେ ଲାଗୁଛି ଯେମିତି ମୋ ମୁଣ୍ଡ ଉପରୁ ଛାତ ଉଠିଗଲା ଏବଂ ମୋ ଉପରେ ଯେଉଁ ଆଶୀର୍ବାଦ ଥିଲା, ସେ ଆଶୀର୍ବାଦ ହାତ ଉଠିଗଲା, ଆଉ ସେ ଆଶୀର୍ବାଦ ଆଉ କେବେ ବି ମୋତେ ମିଳିବନି। ଆଉ ଉତ୍ତମ ଭାଇଙ୍କର ବର୍ତ୍ତମାନରେ ଆମେ ସମସ୍ତେ ଦୁଃଖୀ, ସମସ୍ତେ ମ୍ରିୟମାଣ। ଖାଲି ଆମେ କାହିଁକି, ଯଦି ସମସ୍ତେ ଜନସାଧାରଣ ମଧ୍ୟ ତାଙ୍କ ପାଇଁ ସୁଅ ଛୁଟେଇଛନ୍ତି ଆସିକି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏତିକି ଖାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଶୀର୍ବାଦ ମାଗିବି, ପ୍ରଭୁ ଉତ୍ତମ ଭାଇଙ୍କ ଯେଉଁ ଅମର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି ହେଉ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ସେମିତି ରହିଥାଉ ଏବଂ ତାଙ୍କ ପରିବାର ଯେଉଁ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ତାଙ୍କୁ ସେମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ହଉ ଦିଅନ୍ତୁ ଆଉ ସାହା ହୁଅନ୍ତୁ, ଏତିକି କହିବି। ଉତ୍ତମ ଭାଇ ଅମର ରହେ। ଉତ୍ତମ ଭାଇଙ୍କ ସହିତ ଶେଷ ଥର ମେଡ଼ିକାଲରେ ପଡ଼ିବା ପୂର୍ବରୁ, ଯେତେବେଳେ ନୂଆ ସରକାର ଗଠନ ହେଇସାରିଲା, ସେଠି ବି ସେ ଚାଲିପାରୁନଥିଲେ, କିନ୍ତୁ ଆମେ ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲୁ। ଯେତେବେଳେ ଆମକୁ ଘରୁ ମନା କରାଯାଉଥିଲା ଯେ ସେ ପାରୁନାହାନ୍ତି, ତାଙ୍କୁ କୁଆଡ଼େ ନିଅ ନାହିଁ, ଆମେ ଯେତେବେଳେ ଥରେ ଖାଲି ମେସେଜ ଥିଲୁ, କହିଲେ ନା ନା, ଗାଡ଼ି ଧରିକି ଆସ, ମୁଁ ଯିବି। ଏବଂ ଆମ ସହିତ ଯାଇ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ ସହିତ ସେ ଆମ ସହିତ ଦେଖାଇ ଆମ ପାଇଁ ଦାବି ରଖିଥିଲେ, କଳାକାରମାନଙ୍କ ପାଇଁ ଭଲ ମନ୍ଦ ଡିସ୍କସନ୍ କରିଥିଲେ। ଅଧଘଣ୍ଟା କାଳ ଡିସ୍କସନ୍ କରି କହିଥିଲେ, ମୋର ତ ଏରା ସରିଲା, ନୂଆ ପିଲାମାନଙ୍କ ଦାୟିତ୍ୱ ଆପଣଙ୍କ କାନ୍ଧରେ ଲଦିକି ଯାଉଛି। ଏଭଳି ମଣିଷ ଆଉ କେବେ ବି ଆମେ ପାଇବୁ ନାହିଁ। ଏଭଳି ମଣିଷ ଆମେ କେବେ ବି, ଆମେ ଖାଲି ମନରେ ଦୁଃଖ ରହିଗଲା, ତାଙ୍କୁ ପଦ୍ମଶ୍ରୀ କି ପଦ୍ମଭୂଷଣ ଏପର୍ଯ୍ୟନ୍ତ ମିଳିପାରିଲାନି, ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଆସୁଥିଲୁ। ଜୟଦେବ ପୁରସ୍କାର ପାଇଛନ୍ତି, ଅନେକ ପୁରସ୍କାର ପାଇଛନ୍ତି। ଶେଷ ଇଚ୍ଛା ଆମମାନଙ୍କର ସମସ୍ତଙ୍କର ଥିଲା ତାଙ୍କୁ କେମିତି ପଦ୍ମଶ୍ରୀ ମିଳୁ ବୋଲି, ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ ସେଇଟା ପରିପୂର୍ଣ୍ଣ ହେଇପାରିଲାନି। ହୁଏତ ଭଗବାନଙ୍କ ଆଶୀର୍ବାଦ ଥିଲେ କେତେବେଳେ ତାଙ୍କୁ ଆଉ କେଉଁଠି ତାଙ୍କର ମରଣୋତ୍ତର ତାଙ୍କୁ ପୁରସ୍କାର ମିଳିପାରେ। କିନ୍ତୁ ଉତ୍ତମ ଭାଇ ଆମ ସହିତ ଥିଲେ, ଏବେ ବି ଅଛନ୍ତି, ରହିବେ, ଆମ ହୃଦୟରେ ଅଛନ୍ତି, ରହିବେ। କିନ୍ତୁ ତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ ବୋଲି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।